ଆସନ୍ତାକାଲି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଅମିତ ଶାହ। ଏଥିପାଇଁ ଚଳଚଞ୍ଚଳ ବିଜେପି ଶିବିର। ସୋନପୁର ସ୍ଥିତ ରାମେଶ୍ୱର ଷ୍ଟାଡିୟମରେ ଅମିତ ଶାହ ନିର୍ବାଚନୀ ସଭାରେ ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ଦିନ 3ଟାରେ ସୋନପୁର ସହରସ୍ଥିତ ରାମେଶ୍ୱର ଷ୍ଟାଡିୟମରେ ପହଞ୍ଚିବା ପରେ ଶାହ ଆୟୋଜିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ସୋନପୁର ଓଡ଼ିଶାର ପ୍ରଚାର ଶୁଭାରମ୍ଭ କରିବେ ଅମିତ ଶାହ। ଓଡ଼ିଶା ପ୍ରଚାର ବିଗୁଲ ସୋନପୁର ବାଜିବ ବୋଲି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି।
ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଏ ଜାଗାକୁ ନିର୍ଣ୍ଣୟ କରିଛି। ଏଇଠୁ ନିର୍ବାଚନର ବିଗୁଲ ବାଜିବ, ଏଇଠୁ ମାନ୍ୟ ଅମିତ ଶାହ ଓଡ଼ିଶା ପ୍ରଚାରର ଶୁଭାରମ୍ଭ କରିବେ। ତେଣୁ ଏ ଜାଗା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ତେଣୁ ଏ ଜାଗାରୁ ପ୍ରଥମେ ଓଡ଼ିଶା ନିର୍ବାଚନର ଉଦ୍ଘୋଷଣା ଏଇଠୁ ହେବ, ଏଇଠୁ ବିଗୁଲ ବାଜିବ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ। ମାନ୍ୟ ଅମିତ ଶାହ ଏଠିକି ଆସିବେ ଏବଂ ଓଡ଼ିଶା ନିର୍ବାଚନର ପ୍ରଚାର ଶୁଭାରମ୍ଭ କରିବେ। ତେଣୁ ଓଡ଼ିଶା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶାସନ କ୍ଷମତାକୁ ଯିବ। ଏ ନିର୍ବାଚନ ପ୍ରଚାର ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱ ବହନ କରୁଛି ଏବଂ ଏ ନିର୍ବାଚନ ପ୍ରଚାର ଓଡ଼ିଶାର ଦିଶା ଏବଂ ଦଶାକୁ ପରିବର୍ତ୍ତନ କରିବାରେ ବିଶେଷ ଭାବରେ ସହାୟକ।